ଶିବ କ୍ଲାସେସ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଟପିକ୍ ଜିଓମେଟ୍ରି ପାର୍ଟ, ଜ୍ୟାମିତିରେ ସାଦୃଶ୍ୟ, ସିମିଲାରିଟି ଇନ୍ ଜିଓମେଟ୍ରି। ଇଏ ଅଛି 10th class first chapter. ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆଜି ୟାର ଟୋଟାଲ୍ ଜାଣିବା, କନସେପ୍ଟ ଜାଣିବା। କନସେପ୍ଟ is power. ତେଣୁ କନସେପ୍ଟଟା କ୍ଲିୟର ହେବା, ତାପରେ ଆମେ ଫଣ୍ଡାମେଣ୍ଟାଲଟା ବୁଝିଲା ପରେ ଟପିକ୍ ଭିତରକୁ ପଶିଲେ ବହୁତ ଇଜି ଲାଗିବ। ନହେଲେ ମ୍ୟାଥମେଟିକ୍ସ କେବେ ବି କଷ୍ଟ ନୁହେଁ। ଆଉ ମ୍ୟାଥମେଟିକ୍ସର ଜିଓମେଟ୍ରି ପାର୍ଟ ବେଶୀ କଷ୍ଟ ବୋଲି ସମସ୍ତେ କୁହନ୍ତି, କାରଣ ଏଇ ଯେଉଁ ଜ୍ୟାମିତିରେ ସାଦୃଶ୍ୟ ଟପିକ୍ଟା। କିନ୍ତୁ ମୋ ମତରେ ବହୁତ ସହଜ, କାରଣ ତୁମେ ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, ତାହେଲେ ପାଠଟିକୁ ଆରାମସେ ବୁଝିଯିବ। ଚାଲ ପିଲେ, ଆଜି ଷ୍ଟାର୍ଟ କରିବା ଜ୍ୟାମିତିରେ ସାଦୃଶ୍ୟ, ସିମିଲାରିଟି ଇନ୍ ଜିଓମେଟ୍ରି। ହଁ ପିଲେ, ମନେ ରଖ, ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଦେଖୁଛ, ତେଣୁ ତାକୁ ଜଲ୍ଦି ଆଜି ହିଁ ସବସ୍କ୍ରାଇବ୍ କର। ଆଉ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କର। ତାପରେ ତୁମେ ଜାଣିପାରିବ ଯେ ନୂଆ ନୂଆ ଭିଡ଼ିଓ ଆମର ପୋଷ୍ଟ ହେଲେ ତୁମେ ଅତି ଶୀଘ୍ର ଜାଣିପାରିବ ଏବଂ ତୁମର 10th class ପରୀକ୍ଷା ପର୍ଯ୍ୟନ୍ତ ପୁରା ଆମେ ଯେମିତି ଭଲ ରେଜଲ୍ଟ ହେବ ତୁମ ସହିତ ଲାଗି ରହିବ। ଚାଲ ଆଜିର ଟପିକ୍ ଷ୍ଟାର୍ଟ କରିବା। ହେଲେ ଇଏ ହେଉଛି ଜ୍ୟାମିତିରେ ସାଦୃଶ୍ୟ। ଜ୍ୟାମିତିରେ ସାଦୃଶ୍ୟ ପୂର୍ବରୁ ମୁଁ କ'ଣ ଗୋଟେ ଚିତ୍ର କରୁଛି, ତୁମେ ଅଲରେଡ଼ି ଜାଣିସାରିଥିବ। ଇଏ ହେଲା ଗୋଟେ ଡାଇସ୍ ନେଉଛେ, ଅର୍ଥାତ୍ ଗୋଟେ ଲୁଡ଼ୁ ଗୋଟି ନେଉଛେ। ଏ ଲୁଡ଼ୁ ଗୋଟେ ହେଉଛି ଗୋଟେ ବିଗ୍ ସାଇଜ୍ ଅଛି ଆଉ ଗୋଟେ ସ୍ମଲ୍ ସାଇଜ୍ ଅଛି। ଏଥିରେ 1ରୁ 6 ପର୍ଯ୍ୟନ୍ତ ଅଛି, ଏଥିରେ ମଧ୍ୟ 1ରୁ 6 ପର୍ଯ୍ୟନ୍ତ ଅଛି। କିନ୍ତୁ ଇଏ ହେଉଛି ଛୋଟ, ଇଏ ହେଉଛି ବଡ଼। ବୁଝିହେଲା ଟିକେ? ତୁମେ କେବେ ମାର୍କେଟ ଯାଇଛ, ତୁମେ ଯଦି ଗୋଟେ ମ୍ୟାପ୍ କିଣିବା ପାଇଁ ଯିବ, ମ୍ୟାପ୍ଟେ କିଣିଲା ବେଳେ ଗୋଟେ ବଡ଼ ମ୍ୟାପ୍ଟେ ଯଦି ଆଣିବ 100 ଟଙ୍କା, ଆଉ ଗୋଟେ ଛୋଟ ମ୍ୟାପ୍ଟେ ଆଣିଲେ 50 ଟଙ୍କା ଥିବ, ଯେଉଁଟାକି ମାନଚିତ୍ର। ମନେକର ତୁମେ ଓଡ଼ିଶାର ମାନଚିତ୍ରଟି ଆଣିଲ 100 ଟଙ୍କାର ଆଉ ଗୋଟେ 50 ଟଙ୍କାର, ତାହେଲେ 100 ଟଙ୍କାଟା ବଡ଼ ରହିବ, 50 ଟଙ୍କା ଆଉ ଟିକେ ସାନ ରହିବ। କିନ୍ତୁ 100 ଟଙ୍କାର ଓଡ଼ିଶା ମାନଚିତ୍ରର 30ଟା ଜିଲ୍ଲା ରହିବ, 50 ଟଙ୍କାର ମଧ୍ୟ 30ଟା ଜିଲ୍ଲା ରହିବ। ଫରକ ଏତିକି, ତୁମେ ଦେଖିବ ଯଦି ଭୁବନେଶ୍ୱରରୁ ରାଉରକେଲା ଯିବ, କେଉଁଠି ଯିବ ପିଲେ? ଭୁବନେଶ୍ୱରରୁ ରାଉରକେଲା ଯିବ, ଇଏ ଏମିତି ଥିବ। ବଟ୍ ଏ ମାନଚିତ୍ର ଲକ୍ଷ୍ୟ କରିବ, ଇଏ ହେଉଛି ଭୁବନେଶ୍ୱର ରାଉରକେଲା ଯିବ। ଇଏ ଯଦି ଆମେ ମାନଚିତ୍ରରେ ପୁଟ୍ କରି ମାପିଦେବା, ଏଇଟା ଟୋଟାଲି ଡିଷ୍ଟାନ୍ସ ଯଦି ହେବ 3 ସେଣ୍ଟିମିଟର ହେବ। ଆଉ ଏଇଟା ଯଦି ଆମେ ସେଇ ମାନଚିତ୍ରରେ ସ୍କେଲ୍ ପକାଇ ମାପିବା, ୟାକୁ ହେଉଛି 4 ସେଣ୍ଟିମିଟର ହେବ। ତାହେଲେ ଏଇଠୁ ବୁଝ ଯେ ଭୁବନେଶ୍ୱର ରାଉରକେଲା ଯେମିତି ଟ୍ରାକ୍ ବଡ଼ ମାନଚିତ୍ର ଦେଖିଲ, ସାନ ମାନଚିତ୍ର ମଧ୍ୟ ସେମିତି। ବଟ୍ ୟାର ଯେଉଁ ଡିଷ୍ଟାନ୍ସ, ଯେଉଁ ଲାଇନ୍ଟା ଅଛି, ଇଏ 4 ସେଣ୍ଟିମିଟର, ଇଏ ଅଛି 3 ସେଣ୍ଟିମିଟର। ଡିଫରେଣ୍ଟ ଏତିକି, କିନ୍ତୁ ତୁମେ ମାନଚିତ୍ର ଦୁଇଟାକ ସମାନ। ଅର୍ଥାତ୍ ଇଏ ହେଉଛି ଆକୃତି କ'ଣ ଅଛି ନା ଆକୃତିଟି ଅଭିନ୍ନ ଅଛି, ଅର୍ଥାତ୍ ଏହାର ଆକୃତି ସମାନ ଅଛି, ଖାଲି ବଡ଼ ଆଉ ସାନ। ତେଣୁ ଆଉ ଟିକେ ଦେଖ, ଏଠି ବି ଆକୃତି ଅଭିନ୍ନ ଅଛି, ଅର୍ଥାତ୍ ଇଏ ହେଲା ବଡ଼, ଇଏ ହେଉଛି ସାନ। ତେଣୁ ଆକୃତି ଅଭିନ୍ନ ସମାନ ଅଛି। ତେଣୁ ଅଭିନ୍ନ ଆକୃତି ଥିବା ବସ୍ତୁ କିମ୍ବା ଚିତ୍ରକୁ ଆମେ କହିବା ସଦୃଶ ଚିତ୍ର। କ'ଣ କହିବା ପିଲା? ସଦୃଶ ଚିତ୍ର। ସଦୃଶ ଚିତ୍ର ମାନେ ବୁଝିପାରୁଛ, ବା ସଦୃଶ ବସ୍ତୁ ମଧ୍ୟ କହିବା। ମନେ ରହିଲା? ସଦୃଶ ଚିତ୍ର କିମ୍ବା ସଦୃଶ ବସ୍ତୁ, ଆକୃତି ଅଭିନ୍ନ ଥିଲେ ତାକୁ ଆମେ ସଦୃଶ ଚିତ୍ର କହିବା ବା ସଦୃଶ ବସ୍ତୁ କହିବା। ଯଦି ଉଭୟ ଦୁଇଟା ଯାକ ସଦୃଶ ହେଲା, ତେଣୁ ସଦୃଶ ଚିତ୍ର ଆଉ ଗୋଟେ ସଦୃଶ ବସ୍ତୁ କହିବା। ତେଣୁ ୟାକୁ ଟୋଟାଲ ଉପରେ କହିବା ସାଦୃଶ୍ୟ କୁହାଯାଏ। ମନେ ରହିଲା ପିଲେ? ଇଏ ହେଉଛି ସାଦୃଶ୍ୟ। ବୁଝିହେଲା ପୁରା ଭଲ ଭାବେ? ତେଣୁ ତୁମେ ଆଉ ଟିକେ ଦେଖିବା। ତୁମେ ଯଦି କେବେ ଗୋଟେ ତାଜମହଲ ଦେଖିଥିବ, ତ ତାଜମହଲ ଅରିଜିନାଲକୁ ଲକ୍ଷ୍ୟ କରିବ ଏବଂ ଗୋଟେ ଫଟୋ ଯେଉଁ 10 ଟଙ୍କା ଦେଇ ମାର୍କେଟରୁ କିଣିଛ, ସେ ଫଟୋକୁ ଲକ୍ଷ୍ୟ କରିବ। ଦୁଇଟାକୁ ଲକ୍ଷ୍ୟ କଲେ ଇଏ ତାଜମହଲ ବିଗ୍ ସାଇଜ୍ ଅଛି, ଇଏ ସ୍ମଲ୍ ସାଇଜ୍ ରହିବ, କିନ୍ତୁ ଦୁଇଟା ଯାକ ସମାନ ରହିବ, ଆକୃତି ସବୁ ସମାନ ରହିବ। ଆଉ ଗୋଟେ ଦେଖିବା ନେକ୍ସଟ। ତୁମେ କେବେ ଯଦି ଫଟୋ ଷ୍ଟୁଡ଼ିଓ ଯାଇଛ, ଫଟୋ ଉଠିଲା ବେଳେ ସେ ତୁମକୁ କହିବେ ତୁମେ ବଡ଼ ସାଇଜ୍ ନେବ ନା ଛୋଟ ସାଇଜ୍ ନେବ। ଯଦି ବଡ଼ ସାଇଜ୍ ନେବ, ତାହେଲେ A4 size paper, A4 size paper ହେଉଛି 100 ଟଙ୍କା, ଠିକ୍ ଅଛି। ଆଉ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ନେଲେ 30 ଟଙ୍କା। ତାହେଲେ ତୁମେ ଏଇଠୁ ବୁଝିପାରୁଥିବ, ତୁମ ନିଜର ଫଟୋ ଯଦି 100 ଟଙ୍କାର କାର୍ଡ଼ ବାହାର କରିବ, ଏହାର ନାକ ଏବଂ ପାଟି ଯେମିତି ଦେଖାଯାଉଥିବ, 30 ଟଙ୍କାର ଫଟୋରେ ମଧ୍ୟ ସେମିତି ଦେଖାଯାଉଥିବ। କିନ୍ତୁ ଇଏ ହେଉଛି ବଡ଼, ଇଏ ହେଉଛି ସାନ, କିନ୍ତୁ ଆକୃତି ସମାନ। ଆକୃତି ସମାନ ଥିଲେ ତାକୁ ସଦୃଶ କହିବା ଏବଂ ସେ ସଦୃଶକୁ, ସଦୃଶ ହେବାର ଗୁଣକୁ ଆମେ କହିବା ସାଦୃଶ୍ୟ। ସଦୃଶ ହେବାର ଗୁଣକୁ ଆମେ କହିବା ସାଦୃଶ୍ୟ କହିବା।
ଏବେ ବୁଝିଗଲା ପିଲେ? ତେଣୁ ସିମିଲାରିଟି ଇନ୍ ଜିଓମେଟ୍ରି ପାର୍ଟ ଏବେ ଷ୍ଟାର୍ଟ କରିବା। ଆହୁରି କନସେପ୍ଟ ଅଛି, ତୁମେ ନବମ ଶ୍ରେଣୀରେ ଅଲରେଡ଼ି ପଢ଼ିଥିବ ଯେ A B C D, A B C D already ତୁମେ ଅନୁପାତ କଥା ମନେ ପକାଅ। ଅନୁପାତ କଥା ମନେ ପକାଇଲେ ୟାକୁ ଲେଖା ହେଉଥିବ A is to B equal to C is to D। ଅର୍ଥାତ୍ ଏଇଠୁ ଲକ୍ଷ୍ୟ କର, ଇଏ ଥିଲା ହେଉଛି 4 ସେଣ୍ଟିମିଟର, ଇଏ ହେଲା 3 ସେଣ୍ଟିମିଟର, ଅର୍ଥାତ୍ 4:3। ଏତିକି ବୁଝିପାରିଲ? ୟାକୁ ଯଦି ଆମେ ଲେଖିବା, ଇଏ 100 ଟଙ୍କା ଥିଲା, ଇଏ 30 ଟଙ୍କା, ତାହେଲେ ୟାକୁ ଲେଖିବା 100:30 ଲେଖିବା। ତାହେଲେ ଏବେ ବୁଝିପାରୁଛ, ଇଏ ହେଉଛି ନବମ ଶ୍ରେଣୀର ଥିଲା। ତେଣୁ ଆଜି ଆମେ ଆରମ୍ଭ କରିବା ଗୋଟେ ତ୍ରିଭୁଜରେ ଆରମ୍ଭ କରିବା। ଯେହେତୁ ଜିଓମେଟ୍ରି ପାର୍ଟ ଆଉ ବେଶୀ ଇଣ୍ଟ୍ରୋଡକ୍ସନ୍ କରିବାନି। ଚାଲ, ତୁମେ ଅଲରେଡ଼ି ଏବେ ବୁଝି ଯାଇଥିବ। ଆମେ ଏବେ ଗୋଟେ ଚିତ୍ର ଷ୍ଟାର୍ଟ କରିବା। ଚିତ୍ର ଷ୍ଟାର୍ଟ କଲା ପରେ ତୁମେ ଅଲରେଡ଼ି ଭଲ ଭାବେ ବୁଝିଯିବ। ଇଏ ଗୋଟେ ଛୋଟ ଚିତ୍ର, ଇଏ ଗୋଟେ ମଧ୍ୟ ଚିତ୍ର ହେଇଗଲା। ବର୍ତ୍ତମାନ ୟାକୁ ନାଁ ଦେଇଦେବା ଏ ବି ସି, ୟାକୁ ଦେଇଦେବା ଡି ଇ ଏଫ୍ ଦେବା, ୟାକୁ ଦେଇଦିଅ ପି କ୍ୟୁ। ତାହେଲେ ପିଲେ, ଏ ତ୍ରିଭୁଜ ବୁଝିପାରୁଛ? ତ୍ରିଭୁଜର ଶୀର୍ଷବିନ୍ଦୁ 1, 2, 3, ଯେତେଟା କୋଣ ଥିବ ସେତେଟା ଶୀର୍ଷବିନ୍ଦୁ, ଅର୍ଥାତ୍ ଏଇ କୋଣକୁ ଆମେ ଶୀର୍ଷବିନ୍ଦୁ କହିବା। ଏଠି କେବେ ଶୀର୍ଷବିନ୍ଦୁ ନାହିଁ। ୟାର ମଧ୍ୟ ସେମିତି ତିନୋଟି ଯାକ ଶୀର୍ଷବିନ୍ଦୁ ଅଛି। ଆଉ ଗୋଟେ ଦେଖ, ଆମେ ଫାଷ୍ଟ ଯଦି ରେସିଓ ଅଫ୍ ଏରିଆ ବାହାର କରିବା, କ'ଣ ବାହାର କରିବା? ରେସିଓ ଅଫ୍ ଏରିଆ କ୍ୱେଶ୍ଚନ୍ ଦେଖ, ratio of area. Ratio of ଏରିଆରେ ତୁମେ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛ। ତ୍ରିଭୁଜର କ୍ଷେତ୍ରଫଳ ତୁମେ ଅଲରେଡ଼ି କହିଦେବ, ତ୍ରିଭୁଜର କ୍ଷେତ୍ରଫଳ 1/2 into B into H। ଏଇ ହେଲା ତ୍ରିଭୁଜର କ୍ଷେତ୍ରଫଳ, ଅଲରେଡ଼ି ବୁଝିଯାଉଥିବ। ଏବେ ଦେଖିବା ରେସିଓ ଅଫ୍ ଏରିଆ, ଅର୍ଥାତ୍ ୟାକୁ ନିଅ 1, ୟାକୁ ନିଅ 2, ପିକ୍ଚର 1, ପିକ୍ଚର 2। ଫାର୍ଷ୍ଟ ଦେଖ, ପିକ୍ଚର 1 କୁ ନେବା। In triangle ABC, in triangle ABC, ଇଏ ଗୋଟେ ଟ୍ରାଙ୍ଗଲ ଅଛି DEF। ଏ ଦୁଇଟା ଟ୍ରାଙ୍ଗଲକୁ ଯେତେବେଳେ ଆମେ ନେବା, ତମେ ଅଲରେଡ଼ି ବୁଝିଯାଉଥିବ, ଏ ଦୁଇଟା ଯାକ ଟ୍ରାଙ୍ଗଲ ଅଛି। First in triangle ABC ରେ ଏହାକୁ ଆମେ ଭୂମି କହିବା, ଅର୍ଥାତ୍ ୟାକୁ ବେସ୍ କହିବା, ୟାକୁ ହାଇଟ୍ କହିବା। ନେକ୍ସଟ ଇଏ ମଧ୍ୟ ବେସ୍, ଇଏ ମଧ୍ୟ ହାଇଟ୍। ଯେହେତୁ ଇଏ ଗୋଟେ ତ୍ରିଭୁଜ ଗୋଟେ ସମତଳରେ ଅଛି, ତେଣୁ ବି ସି ହେଲା ଭୂମି। ସେମିତି ଇଏ ଗୋଟେ ତ୍ରିଭୁଜ DEF, ୟାର ଭୂମି ହେଉଛି EF। Height ଯଦି ଦେଖିବା, ଇଏ ହେଲା ଏ, ପି ହେଉଛି ହାଇଟ୍, ଡି କ୍ୟୁ ହେଉଛି ହାଇଟ୍। ପୁରା ଇଜିଲି ଭଲ ଭାବେ ବୁଝିଯିବ, ମନ ଦେଇ ଦେଖ, ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, ଯାହାକି ତୁମକୁ କେବେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେଖ, ଫାର୍ଷ୍ଟ ଦେଖିବା ବେସ୍। ବେସ୍ ହେଉଛି ୟାର ସାଇଡ଼୍ ଦେଖିବା, ସାଇଡ଼୍ ମାନେ ଏଇ ଭୂମିଟାକୁ ନେଇଯିବା। ସାଇଡ଼୍ ଅର୍ଥାତ୍ ଗୋଟେ ପାର୍ଶ୍ୱ, ବେସ୍ଟା ହେଉଛି ଭୂମି, ସାଇଡ଼୍ ହେଲା ପାର୍ଶ୍ୱ। ଇଏ ଗୋଟେ ପାର୍ଶ୍ୱ ଦେଖିବା ବି ସି, ଅର୍ଥାତ୍ କ'ଣ ଅଛି? B C, side B C। Next triangle A B ସିରେ ଆମେ ନେଇଯିବା ଏ ପି, ଅର୍ଥାତ୍ ହାଇଟ୍। ହାଇଟ୍ ଇଏ ହେଲା ସାଇଡ୍ ଏ ପି। ହଁ ପିଲେ, ଦେଖ, ଇଏ ହେଲା ତ୍ରିଭୁଜର କ୍ଷେତ୍ରଫଳ। ଟିକେ ନଜର କର, ହାଫ୍ ଇଣ୍ଟୁ ୟାକୁ କୁହାଯାଏ ବି ହେଲା ଭୂମି, ଏଚ୍ ହେଲା ହାଇଟ୍। ତେଣୁ ଦୁଇଟା ତ୍ରିଭୁଜର ଆମେ ରେସିଓ ବାହାର କରିବା। କେବେ ବି ଗୋଟେ ତ୍ରିଭୁଜର ରେସିଓ ବାହାରେନି କି ଗୋଟେ ବସ୍ତୁର ରେସିଓ କେବେ ବାହାରେ ନାହିଁ। ତେଣୁ ଦୁଇଟା ତ୍ରିଭୁଜକୁ ଆମେ ରେସିଓ ବାହାର କରିବା। ଫାର୍ଷ୍ଟ ରେସିଓରେ ଆମେ ଅଲରେଡ଼ି ବେସ୍ ଆଉ ହାଇଟ୍ ଲେଖିଲେ। ନେକ୍ସଟ ପିକ୍ଚର ଦେଖ, ଇନ୍ ଟ୍ରାଙ୍ଗଲ DEF, ସେମିତି ବେସ୍ ତୁମକୁ ପିଲେ ମିଳିଯାଇଛି ସାଇଡ୍ EF, ଇଏ ହେଲା ବେସ୍। ସେମିତି ଏହାର ହାଇଟ୍ ହେଉଛି DQ, ଅର୍ଥାତ୍ ୟାକୁ ଲେଖିଦେବା ହାଇଟ୍ ସାଇଡ୍ ଡି ହେଲା କ୍ୟୁ। ହାଇଟ୍ ବୋଲେ ବୁଝିହେଲା। ବର୍ତ୍ତମାନ ଇଏ ଟ୍ରାଙ୍ଗଲ ABC, ଇଏ ଟ୍ରାଙ୍ଗଲ DEF ର ଆମେ ରେସିଓ ବାହାର କରିବା। ତେଣୁ ୟାକୁ ଟ୍ରାଙ୍ଗଲ, ୟାକୁ ଏ ଟ୍ରାଙ୍ଗଲ ABC, ଅର୍ଥାତ୍ ଆମେ ଏ ଲେଖିଲେ ହେଉଛୁ area. Next area triangle DEF, DEF। ଏବେ ବୁଝିଯାଉଥିବ। ଦେଖ ମୁଁ କ'ଣ ଲେଖୁଛି, ଟ୍ରାଙ୍ଗଲ ABC ର ହେଉଛି ଆମର ଅଛି ହାଫ୍ ଇଣ୍ଟୁ ବି ଇଣ୍ଟୁ ଏଚ୍, ଅର୍ଥାତ୍ ଏଇ ଟ୍ରାଙ୍ଗଲ ଦେଖିବା, ତାହେଲେ ୟାକୁ ଲେଖିଦେବା ହାଫ୍ ଗୁଣନ ୟାର ବେସ୍ ଭୂମି BC into ୟାର ହାଇଟ୍ AP। Next ୟାର ପୁଣି ବେସ୍ ଦେଖିବା EF multiply ୟାର ହାଇଟ୍ ହେଉଛି DQ। ପିଲେ ବୁଝିପାରୁଥିବ, ଇଏକୁ ବେସ୍, ୟା କହିବା ହାଇଟ୍, ୟା କହିବା ବେସ୍, ଇଏ ହେଉଛି ହାଇଟ୍। ଇଏ ହାଫ୍ ହାଫ୍କୁ କାଟିଦିଅ। କାଟିଦେଲା ପରେ ଆଉ ଟିକେ ଦେଖ, ଇଏ ହେଲା BC ଅଛି, BCକୁ ଆମେ ନେଇଯିବା ଭୂମି, ଭୂମିଟାକୁ ବେସ୍ ନେବା ଅର୍ଥାତ୍ ବି, ସେମିତି ହାଇଟ୍ AP, ୟାକୁ ନେଇଯିବା ଏଚ୍। ଯେହେତୁ ଇଏ ହେଲା ପିକ୍ଚର 1, ଇଏ ହେଉଛି ପିକ୍ଚର 2। ପିକ୍ଚର 1 ଆଉ ପିକ୍ଚର 2ରେ ଆମେ ୟା କରିଦେବା B1, ୟା କରିଦେବା H1, ଇଏ ସେମିତି କରିଦେବା B2, ୟା କରିଦେବା H2। ତେଣୁ ୟାର ମାନ ବସିବା। ବର୍ତ୍ତମାନ ୟା ମାନକୁ ବସିଲେ ଇଏ ହେଉଛି ହାଫ୍ BC into AP, ଅର୍ଥାତ୍ ୟାକୁ ଲେଖିଦିଅ BC B1, B1 multiply AP ହେଉଛି H1, next EF ହେଉଛି B2, ସେମିତି ଇଏ ହେଉଛି H2। ଇଏ ହେଲା ହେଉଛି ବେସିକ୍ ଫର୍ମୁଲା। ଏହାର ରେସିଓ ଆମେ ବାହାର କରିପାରିବା B1 H1 divided B2 H2, ଅର୍ ଅନ୍ୟ ଟାଇପ୍ରେ ଲେଖିପାରିବା B1 H1 is to B2 H2। ଏବେ ବୁଝିହେଲା ପିଲା? ଚାଲ ଏବେ ଯଦି କଣ୍ଡିସନ୍, ଆଉ ଗୋଟେ କଣ୍ଡିସନ୍ ଦେଖିବା। କଣ୍ଡିସନ୍ ତୁମକୁ condition number 1, H1 equal to H2, ଅର୍ଥାତ୍ ଏ ଦୁଇଟା ଟ୍ରାଙ୍ଗଲ ଦେଖୁଛ, ଦୁଇଟା ଟ୍ରାଙ୍ଗଲ ଯଦି ହାଇଟ୍ ସମାନ ଥାଉଛି ତାହେଲେ ରେସିଓ କେତେ ବାହାର କର, ଅର୍ଥାତ୍ ଏରିଆର ରେସିଓ ବାହାର କର। ଅଲରେଡ଼ି ତ ଆମକୁ ଏରିଆରେ ରେସିଓ ମିଳିଗଲା, ଅର୍ଥାତ୍ କ୍ଷେତ୍ରଫଳ ମିଳିଗଲା। ତେଣୁ ଏଠି H1 equal to H2 ଅଛି, ତାହେଲେ ୟାର କ୍ଷେତ୍ରଫଳ ବାହାର କର, କ୍ଷେତ୍ରଫଳର ରେସିଓ ବାହାର କର। ଦେଖ ଅଲରେଡ଼ି ଆମକୁ ମେନ୍ ଫର୍ମୁଲା ମିଳିଯାଇଛି। ମେନ୍ ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ, ୟାକୁ ଟିକେ ଯଦି ବାଗିକି ଲେଖିବା, area triangle ABC divided area triangle DEF। ନଜର କର ପିଲେ, ମନ ଦେଇ ପୁରା ଦେଖ, ଅତି ସହଜ ଲାଗିବ। ହାଫ୍ ଇଣ୍ଟୁ, ଦେଖ ଆମେ ଜାଣିଛେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ ଭୂମି ଏଠି ଦେଇଛି, ଉଚ୍ଚତା ହେଉଛି ସମାନ ଅଛି, ଅର୍ଥାତ୍ H1 equal to H2। ତାହେଲେ ଅଲରେଡ଼ି ଆମେ ଲେଖିଦେବା B1, ୟାକୁ ଲେଖିବା B2, ଇଏ ହେଲା H1 H2 ଅଛି, ଆମେ ୟାକୁ H1 କରିଦେବା, ୟାକୁ H1 କରିଦେବା। ତେଣୁ ବର୍ତ୍ତମାନ କ'ଣ କର ନା ତୁମେ ହାଫ୍ ହାଫ୍କୁ କାଟିଦିଅ, H1 H1 କାଟିଦିଅ, ତାହେଲେ ତୁମକୁ ରହିଲା B1 divided B2, ଅର୍ଥାତ୍ ଏରିଆ ତୁମକୁ ମିଳିଯାଉଛି ratio B1 is to B2। ଇଏ ହେଉଛି ରେସିଓ ମିଳିଗଲା। ଆମେ କେତେଟା କ୍ୱେଶ୍ଚନ୍ କଲା ପରେ ତୁମେ ପରେ ଜାଣିପାରିବ, ବହୁତ ଇଜି ଲାଗିବ ଆଉ ବେଶୀ କିଛି ଗୋଟେ କଷ୍ଟ ନାହିଁ, ତୁମକୁ ଅତି ସହଜରେ ବୁଝିପାରିବ। ନେକ୍ସଟ ଯଦି କ୍ୱେଶ୍ଚନ୍ ଆସିବ ଯେ ହାଇଟ୍ ଡିଫରେଣ୍ଟ ଥାଇ ଯଦି ବେସ୍ ସମାନ ଥାଏ, ତାହେଲେ ସେତେବେଳେ ଆନ୍ସର୍ କ'ଣ ହେବ? ଦେଖ ପିଲେ, ଏବେ ଷ୍ଟାର୍ଟ କରିବା, ଆଉ ଟିକେ ଭଲ ଭାବେ ନଜର କର, ବହୁତ ସହଜ ଲାଗିବ। ଏବେ କ୍ୱେଶ୍ଚନ୍ ଦେଲା ଯେ ବେସ୍ ସମାନ ଅଛି, ଅର୍ଥାତ୍ B1 equal to B2 ଅଛି, ସେତେବେଳେ ଏହାର ଫର୍ମୁଲା କ'ଣ ହେବ ଏବଂ ଏହାର ଏରିଆ କେତେ ଆସିବ କାଲକୁଲେସନ୍ କର। କାଲକୁଲେସନ୍ କରିବା ବହୁତ ଇଜି। ତୁମେ ଅଲରେଡ଼ି ଆମେ ତ ଜାଣିଛୁ ହାଫ୍ ଇଣ୍ଟୁ ଭୂମି ଗୁଣନ ହାଇଟ୍, ଅର୍ଥାତ୍ ଏରିଆ ଇକ୍ୱାଲ୍ ଟୁ, ଆମେ ଯେତେବେଳେ ଦୁଇଟା ଟ୍ରାଙ୍ଗଲ ରେସିଓ ବାହାର କଲେ, ରେସିଓର ଜେନେରାଲ ଫର୍ମୁଲା ଆସିଲା B1 H1 B2 H2କୁ ଆସିଲା। ନେକ୍ସଟ ଏବେ ଦେଖିବା ଯେ ଭୂମି ଦୁଇଟାକ ସମାନ ଥିବ ସେତେବେଳେ ୟାର ଫର୍ମୁଲା କ'ଣ ଆସିବ, ଲକ୍ଷ୍ୟ କର। ଦେଖ, ଗୋଟେ ଟ୍ରାଙ୍ଗଲ ଭୂମି ସମାନ ଅଛି, ଏବଂ କାହିଁ ହେଲା ପିଲେ? ୟାକୁ ନେଇଯାଅ ଏ ବି ସି ଡି ହେଲା। ଦେଖ, ଏଠି ଆମକୁ ଦୁଇଟା ଟ୍ରାଙ୍ଗଲ ମିଳିଲା, ଗୋଟେ ହେଉଛି ଏ ବି ସି ଟ୍ରାଙ୍ଗଲ ଆଉ ଗୋଟେ ହେଲା ଡି ବି ସି ଟ୍ରାଙ୍ଗଲ। ୟାକୁ ହାଇଟ୍ ଦେଇଦିଅ ଇ, ୟାକୁ ହାଇଟ୍ ଦେଇଦିଅ ଏଫ୍। ଏ ଦେଖ, ଦୁଇଟା ଟ୍ରାଙ୍ଗଲ, ଦୁଇଟା ଟ୍ରାଙ୍ଗଲର ହାଇଟ୍ ସମାନ ଅଛି ନାଇଁ, ବେସ୍ ସମାନ ଅଛି, ହାଇଟ୍ ଡିଫରେଣ୍ଟ ଅଛି। ବେସ୍ ସମାନ ଅଛି, ହାଇଟ୍ ଡିଫରେଣ୍ଟ ଅଛି। ଅର୍ଥାତ୍ ଏମିତି କ୍ୱେଶ୍ଚନ୍ ଆସିବ ଯେ ବେସ୍ ଦୁଇଟାର ସମାନ ଅଛି, ହାଇଟ୍ ଡିଫରେଣ୍ଟ ଅଛି। ଆମେ ଟିକେ ଆଗରୁ କଲେ ଯେ ହାଇଟ୍ ସମାନ ଅଛି, ବେସ୍ ଡିଫରେଣ୍ଟ ଅଛି। ୟା ରେସିଓ ବାହାର କରିବା। ଚାଲ, ରେସିଓ ବାହାର କଲେ ଲେଖିବା ଏରିଆ ଟ୍ରାଙ୍ଗଲ ନେଇଯାଅ DBC, DBC, area triangle ABC equal to first ଆମେ ଲେଖିଦେବା ହାଫ୍। ୟାକୁ ଦେଖିବା ୟାର ବେସ୍। ଦେଖ, ଏ ଟ୍ରାଙ୍ଗଲ ଡି ବି ସି ର ଟ୍ରାଙ୍ଗଲର ବେସ୍ ହେଉଛି ବି ସି, ଅର୍ଥାତ୍ ବି ସି ଇଣ୍ଟୁ ଏଇ ଟ୍ରାଙ୍ଗଲ ହାଇଟ୍ ହେଲା DE, next half into ଇଏ ହେଲା ଏ ବି ସି, ୟାର ଭୂମି ହେଲା ବି ସି, ସେମିତି ୟାର ହାଇଟ୍ ହେଉଛି ଏ ଏଫ୍। ତାହେଲେ ୟାକୁ କାଟିଦିଅ, ଇଏ କାଟିଦିଅ, ଡି ଇ ଇଏ ହେଉଛି ଏଫ୍, ଅର୍ଥାତ୍ ଇଏ ହେଲା ଇଏ ଅଲରେଡ଼ି ବେସ୍ ମାନେ ଭୂମି, ଇଏ ରହିଲା ହେଉଛି ହାଇଟ୍। ୟାକୁ ଦେଇଦିଅ DE equal to H1, AF equal to H2। ତାହେଲେ କରିଦେବା H1 divided H2 or H1 is to H2। ତାହେଲେ ବେସ୍ ସମାନ ଥାଇ ଆମେ ହାଇଟ୍ର ରେସିଓ ଟିକେ ବାହାର କରିପାରିବା। କିନ୍ତୁ ପିଲେ ମନେ ରଖ, ଏଠି ହେଉଛି କଣ୍ଡିସନ୍ ଆମକୁ ଦୁଇଟା ମିଳିଯାଇଛି। ଇଏ ହେଲା ହେଉଛି ସେକେଣ୍ଡ କଣ୍ଡିସନ୍, ଆଉ H1 H2 equal to ଯେଉଁ ପଢ଼ିଲେ ଇଏ ହେଉଛି ଫାର୍ଷ୍ଟ କଣ୍ଡିସନ୍। ୟାର କଣ୍ଡିସନ୍ ମାନେ ଶୁଣ ଯେ ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟ ସହ ସମାନ। ବୁଝିଲା? ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ତାହେଲେ ଏଠି ହାଇଟ୍ ଥିଲା। ଏବେ ଦେଖିବା ଯଦି ବେସ୍ ସମାନ ଥାଉଛି ସେତେବେଳେ କଣ୍ଡିସନ୍ କ'ଣ ଆସୁଛି।
ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ। ଦେଖ।
ଏବଂ ମନେ ରହିଯିବ। ଚାଲ ଏବେ ନେକ୍ସଟ ଦେଖିବା, ଆଉ କିଛି କନସେପ୍ଟ କ୍ଲିୟର ହେବା। ଇଏ ହେଉଛି ଗୋଟେ ଟ୍ରାଙ୍ଗଲ ଏ ବି ସି। ୟାକୁ ଯଦି ବାଇସେକ୍ଟ କରିବା, ଅର୍ଥାତ୍ ୟାକୁ କୁହାଯାଏ ବେସିକ୍ ପ୍ରପୋର୍ସନାଲ ଥିରମ୍ ବା ବିପିଡି ବୋଲି କହିପାରିବା। ବେସିକ୍ ପ୍ରପୋର୍ସନାଲ ଥିରମ୍ ଅର୍ଥାତ୍ ଏ ବି ସିର ଇଏ ହେଉଛି ଗୋଟେ ଛେଦକ, ୟାକୁ ନେଇଯିବା ଡି ଇ, ୟାର ଅନୁପାତ ବାହାର କର କେତେ ହେଉଛି। ଯେହେତୁ ୟାର ଭୂମି ହେଉଛି ବି ସି ଏବଂ ଏ ବି ଗୋଟେ ସାଇଡ଼୍, ଏ ସି ଗୋଟେ ସାଇଡ଼୍, ଏ ବି କୁ ଛେଦକ ହେଉଛି ଡି ବିନ୍ଦୁ ଏବଂ ଏ ସି କୁ ଛେଦକ ହେଉଛି ଇ, ୟାକୁ ନେଇଛେ ଇ। ତେଣୁ ୟାକୁ ଅନୁପାତ ଲେଖିଲା ବେଳେ ଲେଖିବା A D ratio by DB, ଅର୍ଥାତ୍ ଇଏ ଯେତିକି ଅଛି ୟା ଭିତରେ ରେସିଓ କେତେ ବାହାର କର। ତାହେଲେ ଆମେ ଏମିତି ବାହାର କରିବା A D ratio divided DB equal to A E divided E C, E C। ତାହେଲେ ବୁଝିଲା ପିଲେ? ନେକ୍ସଟ ଆମେ ତ ନେକ୍ସଟ ପାର୍ଟରେ ଥିରମ୍ ନେଇ ଆସିବୁ, ଉପପାଦ୍ୟ। ତାହେଲେ ଆଜି ଆଉ ଗୋଟେ କ୍ୱେଶ୍ଚନ୍ କରିବା ଯେ ଦୁଇଟାକ ତ୍ରିଭୁଜ ଅଛି ଏ ବି ସି, ଇଏ ହେଲା ଡି ଇ ଏଫ୍ ଟ୍ରାଙ୍ଗଲ। ଟିକେ ସ୍ପିଡ୍ କରିବା। ଦେଖ ପିଲେ, ଇଏ ହେଲା ଟ୍ରାଙ୍ଗଲ ଏ ବି ସିରେ ଭୂମି ଦେଇଛି 9 ସେଣ୍ଟିମିଟର, ସେମିତି ଉଚ୍ଚତା 5 ସେଣ୍ଟିମିଟର। ଇଏ ଦେଲା ଟ୍ରାଙ୍ଗଲ ଡି ଇ ଏଫ୍ରେ ତୁମକୁ ଭୂମି ଅଛି 10 ସେଣ୍ଟିମିଟର, ସେମିତି ଉଚ୍ଚତା ଅଛି 6 ସେଣ୍ଟିମିଟର। ତାହେଲେ ଏଇ ଦୁଇଟାକ ତ୍ରିଭୁଜର ରେସିଓ ବାହାର କର, ଅର୍ଥାତ୍ ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କର। ପିଲେ, ଆମକୁ କ୍ଷେତ୍ରଫଳ ସୂତ୍ର ଅଲରେଡ଼ି ବାହାରିଥିଲା B1 H1 divided B2 H2। ଦେଖ, ଯଦି ଆମେ ଲେଖିବା ଟିକେ ଲଙ୍ଗ କରିବା। ଇଏ ହେଲା area triangle ABC divided area triangle DEF equal to, ଇଏ ହେଲା ଭୂମି ଉଚ୍ଚତା। ଭୂମି ଉଚ୍ଚତା ଆମେ ଜାଣିଛେ 1/2 base into height, product ଥାଉଛି ବା ମଲ୍ଟିପ୍ଲାଏ ଥାଉଛି। ବେସ୍ ହେଲା ହେଉଛି ଭୂମି, ଇଏ ହେଲା 9, ଉଚ୍ଚତା ହେଉଛି ୟା କରିଦିଅ ବି, ୟା କରିଦିଅ ଏଚ୍, ୟାକୁ B1 H1, ୟାକୁ କରିଦିଅ B2, ୟାକୁ କରିଦିଅ H2। ତାହେଲେ 9, ଇଏ ହେଉଛି 5 ଡିଭାଇଡେଡ଼ ହାଫ୍ ଇଣ୍ଟୁ 10 ଇଣ୍ଟୁ ଇଏ ହେଲା 6। ଦେଖ, ଇଏ ହାଫ୍କୁ ହାଫ୍କୁ କଟ୍ କରିଦିଅ। କରିଦେଲା ପରେ ଇଏ ରହିଲା 9 5, ଅର୍ଥାତ୍ 9 ପଞ୍ଚା 45, ଇଏ ହେଉଛି 10 60 ରହୁଛି। ତେଣୁ ପିଲେ, ୟାକୁ କାଟିଦିଅ, 15 ତିରି 45, ଇଏ ହେବ 15 ଚଉ 60, ଅର୍ଥାତ୍ ଇଏ ହେଉଛି 3:4। ଏ ଦୁଇଟା ଟ୍ରାଙ୍ଗଲର ରେସିଓ ମିଳିଗଲା। ଚାଲ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ବହୁତ ଇଜି ଲାଗିବ। ଦେଖ, ଇଏ ହେଉଛି ଦୁଇଟା ଟ୍ରାଙ୍ଗଲ, ୟାକୁ ଦେଇଦିଅ ଏ ବି ସି, ଇଏ ହେଲା ଡି। ଇଏ ଗୋଟେ triangle ADB triangle, ACB triangle ଅଛି। ଅର୍ଥାତ୍ ଇଏ ଦେଇଛି 8, ଇଏ ଦେଇଛି 4। ୟାକୁ କରିବା ପାଇଁ ସହଜ ହେଲା, ଏ ଡି ହେଉଛି 8 ଅଛି ଆଉ ସି ବି ହେଉଛି 4 ଅଛି। ଦେଖ, ଆମେ ଯଦି ଏଇ ଟ୍ରାଙ୍ଗଲଟା ନେବା, ଏହାର ଭୂମି ହେଉଛି ଡି ବି, ଭୂମି ହେଲା ଡି ବି। ପୁଣି ଏପଟ ଏ ବି ସି ଟ୍ରାଙ୍ଗଲ ଯଦି ନେବା, ଏହାର ଭୂମି ହେଉଛି ଏ ସି। ବୁଝିଲା ପିଲେ? ତାହେଲେ ଏଠି ବେସ୍ ସମାନ ଥାଉଛି, ବେସ୍ ସମାନ ଥାଉଛି, ବଟ୍ ହାଇଟ୍ ହେଉଛି ଡିଫରେଣ୍ଟ ଅଛି। ତାହେଲେ ଡାଇରେକ୍ଟ ଫର୍ମୁଲା ଅଲରେଡ଼ି ତୁମକୁ ବାହାର କରିଦେଇଥିଲି, ଜାଣିଛ, ଯଦି ବେସ୍ ସମାନ ଥାଉଛି, ହାଇଟ୍ ଡିଫରେଣ୍ଟ କମ୍ ବେଶୀ ଥାଉଛି, ତାହେଲେ ସେତେବେଳେ ଫର୍ମୁଲା ଆସିବ H1 is to H2, H1 is to H2, H1 is to H2। ତୁମେ ୟାକୁ ଲଙ୍ଗଲି କରିବ, ମୁଁ ୟାକୁ ସର୍ଟକଟ୍ କରୁଛି ଯେହେତୁ ଆମ ପାଖରେ ସମୟ କମ୍। ତାହେଲେ H1 ଲେଖିଦେବା, ୟାକୁ ନେଇଯିବା 8, ୟାକୁ ନେଇଯିବା 4। ୟାକୁ ଫାଷ୍ଟ ଏ ବି ସି କୁ ଫାଷ୍ଟ ନିଅ, ଏ ଡି ବି କୁ ସେକେଣ୍ଡ ନିଅ। ତାହେଲେ ଇଏ ହେବ H1, ଇଏ ହେବ H2। ଅର୍ଥାତ୍ H1 equal to ଲେଖିଦେବା 4, H2 equal ଲେଖିଦେବା 8, ଅର୍ଥାତ୍ 4:8। ୟାକୁ ଯଦି ଅନ୍ୟ ପ୍ରକାର ଲେଖିପାରିବ, 4 ବିଭକ୍ତ 8, କାଟିଦିଅ, ଇଏ ହେଲା 1/2, ଅର୍ଥାତ୍ 1:2। ବୁଝିପାରିଲ ପିଲେ? ଅତି ସହଜ, ବହୁତ ଖୁସି ଲାଗିବ କରିବା ପାଇଁ। ଯଦି ଖୁସି ଲାଗୁଛି ଗୋଟିଏ ଲାଇକ୍ କର, ଆଉ ଲାଇକ୍ କରିବାରେ ଜମା ବି କଞ୍ଜୁସ କରନି। ପୁଣି ନେକ୍ସଟ ଟାଇମ୍ ନୂଆ ନୂଆ ଭିଡ଼ିଓ ତୁମ ନିକଟକୁ ନେଇ ଆସିବୁ।